ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ 29 ଜୁଲାଇ 2022କୁ ଗୁରୁଦେବ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି। ତ ଗୁରୁଗ୍ରହ ବୃହସ୍ପତିଙ୍କର ଏ ବକ୍ରି ସମୟ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ? ଗୁରୁଗ୍ରହ ବୃହସ୍ପତି ଆଗକୁ ଆସୁଥିବା 119 ଦିନରେ ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିବେ, ତା ସହିତ ସିଂହରାଶି ବ୍ୟକ୍ତିବିଶେଷ ଆପଣଙ୍କ ଜୀବନରେ କେଉଁ ବଡ଼ ୟୁଟର୍ନ ବୃହସ୍ପତି ଆପଣଙ୍କୁ ଦେଖେଇବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ। ତେଣୁ ଯଦି ଆପଣଙ୍କ ରାଶି ସିଂହ ରାଶି, ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିହାତି ଭାବରେ କରନ୍ତୁ। ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା ଗୁରୁଗ୍ରହ ବୃହସ୍ପତି କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ବକ୍ରି ହେଉଛନ୍ତି। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଯେବେ ଆମେ କିଛି ରାଶିଫଳ ଆପଣଙ୍କୁ କହିଥାଉ, ତ ପଜିଟିଭ୍ ପ୍ରେଡିକେସନରେ ଆମେ ବିଲିଭ୍ କରିଥାଉ। ଯଦି ଗୋଚରୀୟ ସ୍ଥିତିରେ ଆମେ କହିବା, ତ ନେଗେଟିଭିଟି ଆପଣଙ୍କ ରାଶି ଅନୁସାରେ ଯଦି ଦେଖାଏ, ତାକୁ ପୁରା ସ୍ପଷ୍ଟ ଭାବରେ ଆମେ ଆପଣମାନଙ୍କୁ କହିଥାଉ। ତେଣୁ ସେ କଥା ଆପଣଙ୍କୁ ବୁଝିବା ନିହାତି ଦରକାର, କାରଣ ଆପଣମାନଙ୍କର ସବୁବେଳେ କମ୍ପ୍ଲେନ୍ ଆସୁଛି କି ଆମେ ବହୁତ ସାରା ନେଗେଟିଭ୍ କହୁଛୁ। ଯେଉଁଟା ପ୍ରେଡିକେସନ୍ ଅନୁଯାୟୀ ଚାଲୁଛି, ସେଇଟା ହିଁ ଆମେ ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରୁଛୁ, ଚାହେ ତାହା ଆପଣଙ୍କୁ ଭଲ ଲାଗୁ କି ନ ଲାଗୁ। ଯଦି ଆମେ ବକରୀୟ ସ୍ଥିତି ବିଷୟରେ ଆଲୋଚନା କରିବା, ତ ଗ୍ରହ ଯେତେବେଳେ ବକ୍ରି ହୁଏ, ତ ତାର ଓଲଟା ଚାଲ ଚଲେଇଥାଏ। ଆଉ ଯେବେ କେବେ ଶୁଭ ଅଶୁଭ ଗ୍ରହ ବକ୍ରି ହୋଇଥାଏ, ତ ସେ ବହୁତ ଅଧିକ ସକାରାତ୍ମକ ପରିଣାମ ଦେବ କିମ୍ବା ବହୁତ ଅଧିକ ନେଗେଟିଭ ପରିଣାମ ଦେବ। କିନ୍ତୁ ଗୁରୁଗ୍ରହ ବୃହସ୍ପତି 29 ଜୁଲାଇ 2022କୁ ବକ୍ରି ହେଉଛନ୍ତି ନିଜର ସ୍ୱରାଶି ମୀନ ରାଶିରେ। ଯଦି କହିବା, 24 ନଭେମ୍ବର 2022 ପର୍ଯ୍ୟନ୍ତ ସେ ବକ୍ରି ରହିବେ। ଯେବେ ଗ୍ରହ ବକ୍ରି ହୋଇଥାଏ, ସେ ଯେଉଁ ବିଭାଗରେ ବସିଥାଏ ତାର ତ ପରିଣାମ ମିଳିଥାଏ, ତା ସହିତ ବହୁତ ଭଲ ଅଲଗା ଅଲଗା ପରିଣାମ ମଧ୍ୟ ମିଳିଥାଏ। ଗୁରୁଗ୍ରହ ବୃହସ୍ପତିଙ୍କୁ ଶୁଭ ଗ୍ରହ ମନାଯାଏ। ତ ବୃହସ୍ପତିଙ୍କୁ ଯଦି କହିବା, ସନ୍ତାନ, ଯାନ, ଧର୍ମ, ଶିକ୍ଷା, ବୈବାହିକ ଜୀବନ ସୁଖ, ଜୀବନ ସାଥୀଙ୍କର ସୁଖ, ସନ୍ତାନ ସୁଖ, ଏହା ସହିତ ଯଦି କହିବା ମହିଳାଙ୍କର ସମ୍ପୂର୍ଣ୍ଣ ବୈବାହିକ ଜୀବନର ଦାୟିତ୍ୱ ବୃହସ୍ପତିଙ୍କ ପାଖରେ ଥାଏ। ବ୍ୟକ୍ତି ତା ଜୀବନରେ କେତେ ଧନ କମାଇବ, କେତେ ସଞ୍ଚିତ କରିବ, ସେସବୁକୁ ଆମେ ବୃହସ୍ପତିଙ୍କ ଦ୍ୱାରା ଦେଖିଥାଉ। ତେଣୁ ଆସନ୍ତୁ ଜାଣିବା କି ବୃହସ୍ପତିଙ୍କର ଏ ଗୋଚର ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ, ବକ୍ରିୟ ରାଶି ଯେଉଁ ମୀନ ରାଶି ରହିବ ତାହା କିପରି ରହିବ। ବୃହସ୍ପତି ଯେଉଁ ଆମେ କହିବା ଆପଣଙ୍କର ପଞ୍ଚମ ଭାଗ ଏବଂ ଅଷ୍ଟମ ଭାଗର ସ୍ୱାମୀ ଅଟନ୍ତି। ଆଉ ଯଦି କହିବା, ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କି ଗୁରୁଗ୍ରହ ବୃହସ୍ପତି ଆପଣଙ୍କ ଅଷ୍ଟମ ଭାଗରେ ବକ୍ରି ହେବେ। ତ ସବୁଠାରୁ ପ୍ରଥମେ ଆପଣଙ୍କ ପାରିବାରିକ ଜୀବନ ବିଷୟରେ ଆମେ ଜାଣିବା। ପାରିବାରିକ ଜୀବନ ଦୃଷ୍ଟିରୁ ଯଦି କହିବା, ତ ଗୁରୁଦେବଙ୍କର ଏ ବକ୍ରି କାଳ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଭାଇ ଭଉଣୀଙ୍କର ସହଯୋଗ ଆଉ ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଯେଉଁମାନେ କୁଟୁମ୍ବଜନ ଅଛନ୍ତି, ସେମାନଙ୍କ ସହ ବି ଆପଣଙ୍କ ରିଲେସନ୍ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କୁ ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ରଖି ଚାଲିବାର ପରାମର୍ଶ ଗ୍ରହମାନେ ଦେଉଛନ୍ତି। ବୃହସ୍ପତି ଆପଣଙ୍କ ଅଷ୍ଟମ ଭାଗରେ ଯେହେତୁ ବକ୍ରି ହେଉଛନ୍ତି, ତ ତାଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ସେକେଣ୍ଡ ହାଉସରେ, ପଞ୍ଚମ ଦୃଷ୍ଟି ଆପଣଙ୍କ ସେକେଣ୍ଡ ହାଉସରେ ଯିବ, ତ ନବମ ଦୃଷ୍ଟି ଆପଣଙ୍କ ଫୋର୍ଥ ହାଉସରେ ଯିବ। ତ ଏଠି ଯଦି ଆମେ କହିବା, ତ ସେକେଣ୍ଡ ହାଉସ୍ କୁଟୁମ୍ବକୁ ନେଇ ହୋଇଥାଏ, ଆଉ ଚତୁର୍ଥ ଭାଗ ମାତାଙ୍କ ସୁଖକୁ ନେଇ ହେଇଥାଏ, ଆଉ ପରିବାର ସୁଖକୁ ନେଇ ମଧ୍ୟ ଜଣାପଡ଼ିଥାଏ। ତା ସହିତ ବାହାରି ଲୋକଙ୍କୁ ସପୋର୍ଟ କରିବାର ଭାଗ ମଧ୍ୟ ଏହା ହୋଇଥାଏ। ତ ଏଠି ଯଦି ସମ୍ପୂର୍ଣ୍ଣ ଭାବରେ କହିବା, ବୃହସ୍ପତିଙ୍କର ବକ୍ରିକାଳର ପ୍ରଭାବ ବିଷୟରେ ଯଦି କହିବା, ତ ପାରିବାରିକ ଜୀବନ ପାଇଁ ଏହା ସାମାନ୍ୟ ରହିବ, ବହୁତ ଅଧିକ ମୁସ୍କିଲ ଆସିବ ନାହିଁ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଯଦି ଆପଣ ଚିନ୍ତିତ ଥିଲେ, ତ ସେଥିରେ ଆପଣଙ୍କୁ ଅବଶ୍ୟ ସଫଳତା ଦେଖିବାକୁ ମିଳିବ। ଆସନ୍ତୁ ଜାଣିବା ଭୌତିକ ସୁଖ ସାଧନ ପାଇଁ ସ୍ଥିତି ଆପଣଙ୍କର କିପରି ରହିବ। ଯଦି ଆପଣଙ୍କ ରାଶି ସିଂହ ରାଶି, ତ ଭୌତିକ ସୁଖ ସୁବିଧା ପାଇଁ ସ୍ଥିତି ଆପଣଙ୍କର ବହୁତ ହିଁ ଭଲ ରହିବ। ତେଣୁ ଏ କଥାକୁ ଭାବିବାର ଆପଣଙ୍କର ଆବଶ୍ୟକତା ରହିଛି। ଯଦି ଜନ୍ମପତ୍ରିକାରେ ବୃହସ୍ପତି ବକ୍ରି ଅବସ୍ଥାରେ ରହିଛି, ତ ସିଂହରାଶି ବ୍ୟକ୍ତିବିଶେଷମାନେ ଜାଣି ନିଅନ୍ତୁ କି ଏ ସମୟ ଆପଣଙ୍କ ପାଇଁ ପୁରା ଗୋଲ୍ଡେନ୍ ପିରିୟଡ଼ ରହିବ। ସୁଖ ସୁବିଧା, ରାଜନୀତି କ୍ଷେତ୍ର, ଭୂମି, ଭବନ, ବାହନ ପାଇଁ ସ୍ଥିତି ବହୁତ ଭଲ ରହିବ।
ଯଦି ବୃହସ୍ପତିଙ୍କ ସ୍ଥିତି ଜନ୍ମକୁଣ୍ଡଳୀରେ ଖରାପ ଥାଏ, ତ ଭୂମି ବହନ ସମ୍ବନ୍ଧିତ ଯଦି କିଛି କାମ କରୁଛନ୍ତି, ତ ସେଥିରେ ସାବଧାନତା ପୂର୍ବକ ଚାଲିବାର ପରାମର୍ଶ ଗ୍ରହମାନେ ଦେଉଛନ୍ତି। ତା ସହିତ ଯଦି କହିବା, ପ୍ରେମ ସମ୍ବନ୍ଧ ମାମଲାରେ ଆପଣଙ୍କୁ ସଫଳତା ଏବଂ ଅନୁକୂଳତା ମଧ୍ୟ ଦେଖିବାକୁ ମିଳିବ। ଆପଣଙ୍କ ବିବାହ ସମ୍ବନ୍ଧିତ କଥା ଯଦି ଭାଙ୍ଗି ଯାଇଥିଲା, ତ ସେ କଥା ମଧ୍ୟ ହୋଇପାରେ, ଆପଣଙ୍କର ବିବାହ ମଧ୍ୟ ଆପଣଙ୍କର ହୋଇପାରେ। ତା ସହିତ ଯଦି ଆମେ କହିବା, ତ ସିଂହରାଶି ବ୍ୟକ୍ତିବିଶେଷ ବିଶେଷ ରୂପରେ ପ୍ରେମ ସମ୍ବନ୍ଧ ମାମଲାରେ ଟିକେ ଆପଣଙ୍କୁ ଧ୍ୟାନ ରଖିବାର ରହିଛି କି ଆପଣ ପ୍ରେମୀ ପ୍ରେମିକାଙ୍କ ଭିତରେ କିଛି ଥାର୍ଡ଼ ପର୍ସନକୁ ଇଣ୍ଟରଫିୟର କରିବାକୁ ଦିଅନ୍ତୁ ନାହିଁ, ଅନ୍ୟଥା ପ୍ରେମ ସମ୍ବନ୍ଧରେ ବିଚ୍ଛେଦର ସ୍ଥିତି ମଧ୍ୟ ବନିବ। ଆଉ ଆମେ ଆପଣମାନଙ୍କୁ କହିବୁ, ଆପଣଙ୍କ ରାଶିର ଯେଉଁ ସ୍ୱାମୀ ସୂର୍ଯ୍ୟଦେବ ଅଟନ୍ତି, ତ ସିଂହରାଶି ବ୍ୟକ୍ତିବିଶେଷମାନେ ବହୁତ ହିଁ ଏପରି ଲୋକ ଅଟନ୍ତି ଯେଉଁମାନେ ସବୁବେଳେ କ୍ରୋଧୀ ରୁହନ୍ତି ଆଉ ଏନର୍ଜେଟିକ୍ ପ୍ରାୟ ଟାଇମ୍ରେ ରୁହନ୍ତି। କିନ୍ତୁ ଆପଣଙ୍କର ଯେଉଁ ସ୍ୱଭାବ କେଉଁଠି ନା କେଉଁଠି ଆପଣଙ୍କ ପ୍ରେମ ଜୀବନରେ ମୁସ୍କିଲ ଆଉ ବାଧାର କାରଣ ବନିଯିବ। ତେଣୁ ଏଇ ଜିନିଷର ସାବଧାନ ରହିବାର ଅଛି, କାରଣ ବୃହସ୍ପତି ଅଷ୍ଟମ ଭାଗରେ ଗୋଚରୀୟ ସ୍ଥିତିରେ ବକ୍ରିରେ ଯେହେତୁ ରହିବେ, ତ ଏ ନେଗେଟିଭିଟି ଆପଣଙ୍କୁ ଦେବେ ପିଲାଙ୍କୁ ନେଇ। ତ କେଉଁଠି ନା କେଉଁଠି ନେଇ ତ ଆପଣ ଆପଣଙ୍କ ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ତା ସହିତ ଆପଣ ଦେଖିବେ କି ତାଙ୍କ ପାଠ ପଢ଼ା ଲେଖାରେ କୌଣସି ନା କୌଣସି କଥାକୁ ନେଇ ଆପଣଙ୍କ ଭିତରେ ଚିନ୍ତା ରହିବ। ତ ଏପରି ସ୍ଥିତିରୁ ବାହାରକୁ ବାହାରିବାର ଗ୍ରହ ମାନେ ଆପଣଙ୍କୁ ପରାମର୍ଶ ଦେଉଛନ୍ତି। ତ ସ୍ୱାସ୍ଥ୍ୟ ବିଷୟରେ ଯଦି କହିବା, ତ ଏଲର୍ଜିକାଲ ପ୍ରୋବ୍ଲେମ୍ ପିଲାଙ୍କୁ ହୋଇପାରେ, ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ଡିଜିଜ୍ ଆପଣଙ୍କୁ ଆସିପାରେ, ପେଟ ବା ଲିଭର ସମ୍ବନ୍ଧିତ କିଛି ଅସୁବିଧା ଆସିପାରେ। ତ ସନ୍ତାନଙ୍କର ଧ୍ୟାନ ଆପଣଙ୍କୁ ବିଶେଷ ରୂପରେ ରଖିବାର ଆବଶ୍ୟକତା ରହିଛି। ଶିକ୍ଷା ମାମଲା ପାଇଁ ସମୟ ବହୁତ ହି ଭଲ ରହିବ, ଅନୁକୂଳ ରହିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ବିଶେଷ କରି ସିଂହରାଶି ବ୍ୟକ୍ତିବିଶେଷ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି କିମ୍ବା କିଛି କ୍ରିଏଟିଭ୍ କରୁଛନ୍ତି, ଏପରି କିଛି କାମରେ ଆପଣ ଅଛନ୍ତି ଯାହା ଭାବିବାର କାମ, ତ ବୃହସ୍ପତି ଅଷ୍ଟମ ଭାଗରେ ରହିବା କାରଣରୁ ଆପଣଙ୍କୁ କେଉଁଠି ନା କେଉଁଠି ଲାଭ ମିଳିବ। ଉଚ୍ଚଶିକ୍ଷା ପାଇଁ ସ୍ଥିତି ବହୁତ ଭଲ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ବେଷ୍ଟ ରହିବ। ଶିକ୍ଷା ପାଇଁ ଏ ସ୍ଥିତି ପୁରା ବେଷ୍ଟ ରହିବ। ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ତ ଶିକ୍ଷାର ଯେଉଁ କ୍ଷେତ୍ର, ସିଂହରାଶି ବ୍ୟକ୍ତିବିଶେଷ ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ପାଠ ପଢ଼ା ଲେଖାରେ ଆପଣ ଭଲ ପ୍ରଦର୍ଶନ ମଧ୍ୟ କରିବେ। ଯଦି ଆମେ କହିବା, ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯଦି ଆପଣ ସିଂହରାଶିର ଜାତକ ଜାତିକା ବ୍ୟବସାୟ ଆପଣ କରୁଛନ୍ତି, କାମ କାରବାର କରୁଛନ୍ତି, ତ ସେଠି ଆପଣଙ୍କୁ ବହୁତ ଲାଭ ଦେଖିବାକୁ ମିଳିବ। କିନ୍ତୁ ଯଦି ଆମେ କହିବା, ଯେତେ ଅଧିକ ଆପଣ ଅପେକ୍ଷା କରିବେ, ସେତେ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ଆପଣଙ୍କୁ ଏହା ଲାଗିବ କି ଆପଣ ଯେଉଁ ବିଜନେସ୍ କରୁଛନ୍ତି, କାମ କାରବାର ବା ବ୍ୟବସାୟ କରୁଛନ୍ତି, ସେଥିରେ ନା ଆପଣଙ୍କୁ ଲାଭ ବୁଝା ପଡ଼ିବ ନା ହାନି ବୁଝା ପଡ଼ିବ। ଏମିତି ସ୍ଥିତି ସହିତ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ସେଥିପାଇଁ ପେସେନ୍ସର ସହ ଆଗକୁ ବଢ଼ନ୍ତୁ। ଯଦି କିଛି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ବି ଭାବିଚିନ୍ତି କରନ୍ତୁ। ଯଦି ବିଜନେସରେ ସଫଳତା ପାଇବାକୁ ଚାହୁଁଛନ୍ତି, ତ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଆଉ ପ୍ଲାନିଂର ସହିତ ଆପଣ କାମ କରିବେ, ତେବେ ଯାଇ ବିଜନେସରେ ଆପଣଙ୍କୁ ଅବଶ୍ୟ ସଫଳତା ପ୍ରାପ୍ତ ହେବ। କିନ୍ତୁ ଧ୍ୟାନ ରଖନ୍ତୁ, ଯଦି ଆପଣ କାମ କାରବାର କରୁଛନ୍ତି ଆଉ ଆପଣଙ୍କ ଭିତରେ ଏପରି କିଛି ଶକ୍ତି ଭଗବାନ ଆପଣଙ୍କୁ ଦେଇଛନ୍ତି ବା ଶକ୍ତି ଅଛି କି କିଛି କର୍ମଚାରୀ ଆପଣଙ୍କ ଦ୍ୱାରା କାମ କରିବେ, ତ ତାଙ୍କ ସହ କଥା ହେବା ବେଳେ ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ତା ସହିତ ଯେଉଁମାନେ ସିଂହ ରାଶିର ଜାତକ ଜାତିକା, ଯଦି ବୃହସ୍ପତିଙ୍କର ସ୍ଥିତି ଆପଣଙ୍କ ଜନ୍ମକୁଣ୍ଡଳୀରେ ଅଛି, ତ ବାଣୀ ମାଧ୍ୟମରେ, କନସେନ୍ଟ୍ରେସି ମାଧ୍ୟମରେ ଯଦି କହିବା, ତ ସ୍ଥିତି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିବ। ଆପଣଙ୍କୁ ସଫଳତା ଆଉ ଲାଭ ମଧ୍ୟ ଦେଖିବାକୁ ମିଳିବ। ଯଦି ଚାକିରି କିପରି ରହିବ ସେ ସ୍ଥିତି ବିଷୟରେ ଦେଖିବା, ତ ସରକାରୀ କ୍ଷେତ୍ର ବିଷୟରେ ଯଦି କହିବା, ତ ଆପଣଙ୍କୁ ଲାଭ ଅବଶ୍ୟ ପ୍ରାପ୍ତ ହେବ। ଉଚ୍ଚ ଅଧିକାରୀଙ୍କର ସହଯୋଗ ଆଉ ସପୋର୍ଟ ମଧ୍ୟ ଯଦି କହିବା, ତ ଭରପୁର ମାତ୍ରାରେ ଉଚ୍ଚ ଅଧିକାରୀଙ୍କର ସହଯୋଗ ଆଉ ସପୋର୍ଟ ମଧ୍ୟ ଆପଣଙ୍କୁ ଏ ସମୟ ଅବଧିରେ ପ୍ରାପ୍ତ ହେବା ପାଇଁ ଯାଉଛି। ତା ସହିତ ଯଦି କହିବା, ତ କୌଣସି ବି ପ୍ରକାରର ଆପଣଙ୍କୁ ଏଠି ସମସ୍ୟା ଆସିବ ନାହିଁ। ଯାହା ଆପଣ ଚାହିଁବେ ସେସବୁକୁ ଆପଣ ଭରପୁର ଭାବରେ କରିପାରିବେ, କିନ୍ତୁ କାମର ପ୍ରେସର ଆପଣଙ୍କ ଉପରେ ବହୁତ ରହିବ। ତା ସହିତ ଯଦି କହିବା, ଅତିରିକ୍ତ ଜିମେଦାରୀ ମିଳିବା କାରଣରୁ ଟିକେ କାର୍ଯ୍ୟସ୍ଥଳରେ ଆପଣଙ୍କ ମନ ଲାଗିବ ନାହିଁ। ଏ ସ୍ଥିତିରୁ ଆପଣଙ୍କୁ ବଞ୍ଚିବାର ପରାମର୍ଶ ଗ୍ରହମାନେ ଦେଉଛନ୍ତି। ପ୍ରାଇଭେଟ୍ ସେକ୍ଟରରେ ଯଦି ଆପଣ କାମ କରୁଛନ୍ତି, ତ ସଫଳତା ପାଇବେ। ବ୍ୟାଙ୍କିଂ କ୍ଷେତ୍ରରେ ସଫଳତା ମିଳିବ। ଆଡ଼ମିନିଷ୍ଟ୍ରେଟିଭ୍ କ୍ଷେତ୍ରରେ ବି ଭଲ ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ତ ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଏତେ ଅଧିକ ନେଗେଟିଭିଟି ରହିବନି। ଯେଉଁମାନେ ଚାକିରି ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ସ୍ଥିତି ବହୁତ ହିଁ ବେଷ୍ଟ ଭରା ସାବ୍ୟସ୍ତ ହେବ। ଏହା ସହିତ ଯଦି କହିବା, ତ ବୃହସ୍ପତି ଯେବେ ଅଷ୍ଟମ ଭାଗରେ ରହିବେ, ତ ତାଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ 12th ହାଉସ୍କୁ ଯିବ।
ତ କୋର୍ଟ କଚେରୀରେ ବି ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଆପଣଙ୍କ ଖର୍ଚ୍ଚ ଯାହା ସବୁ ବଢ଼ୁଥିଲା, ତ ଖର୍ଚ୍ଚରେ କମି ମଧ୍ୟ ନଜର ଆସିବ। ଧନ ସଞ୍ଚିତ କରିବାରେ ଆପଣ ସଫଳ ମଧ୍ୟ ହେବେ। ଯାହା ବି ଆପଣଙ୍କର ଖର୍ଚ୍ଚ ହେବ, ତାହା ଶୁଭ ଆଉ ମାଙ୍ଗଳିକ କାର୍ଯ୍ୟ ପାଇଁ ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଖର୍ଚ୍ଚ ହୋଇପାରେ। ଘର ପରିବାରରେ ଯଦି କିଛି ମାଙ୍ଗଳିକ କାର୍ଯ୍ୟ ହେଉଛି, ତ ସେଠି ବି ଆପଣଙ୍କର ପଇସା ଖର୍ଚ୍ଚ ହୋଇପାରେ। ତ ଏ କଥାକୁ ନେଇକି ଆପଣଙ୍କୁ ଚିନ୍ତା କରିବାର ନାହିଁ। ପଇସା ଆସିବ ଆଉ ବହୁତ ଭଲ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବନିବ। ବିଶେଷ ରୂପରେ ଶୁଭ କାର୍ଯ୍ୟରେ ଆପଣଙ୍କର ଖର୍ଚ୍ଚ ହେବ। ବିଦେଶରେ ଯଦି ଆପଣ ଜଡ଼ିତ ଅଛନ୍ତି, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇଣ୍ଟରନେଟ୍, ମିଡ଼ିଆ, ଅନଲାଇନ୍ ଟ୍ରେଡ଼ିଂରେ ଯେଉଁମାନେ କାମ କରୁଛନ୍ତି, ସ୍ପୋର୍ଟସ୍ କାମ କରୁଛନ୍ତି, ଧର୍ମଗୁରୁ ଅଟନ୍ତି, ତ ଏସବୁ ଜିନିଷରେ ଆପଣଙ୍କୁ ଭଲ ପ୍ରଦର୍ଶନ ବୃହସ୍ପତି ଦେବ କରିବେ ଆଉ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ପୈତୃକ ସମ୍ପତ୍ତିରୁ ଖାସ କରି ଆପଣଙ୍କୁ ଲାଭ ମିଳିବ। ଏ ସ୍ଥିତି ଅଷ୍ଟମ ଭାଗରେ ରହି ବୃହସ୍ପତି ବନାଉଛନ୍ତି। ଆସନ୍ତୁ ଜାଣିବା ବୈବାହିକ ଜୀବନ କିପରି ରହିବ। ତ ବୈବାହିକ ଜୀବନ ପାଇଁ ଏ ସ୍ଥିତି ଟିକେ ଉତ୍ଥାନ ପତନ ରହିବ। ଜୀବନସାଥୀଙ୍କ ସହ ଝଗଡ଼ା ଫଗଡ଼ା ହୋଇପାରେ। ତା ସହିତ ସନ୍ତାନଙ୍କ ଖୁସି ମଧ୍ୟ ମିଳିବ। ସନ୍ତାନମାନେ ଭଲ ପ୍ରଦର୍ଶନ ପାଠ ପଢ଼ିବାରେ କରିବେ। ସନ୍ତାନକୁ ନେଇ ଜୀବନସାଥୀଙ୍କ ସହ କିଛି ଝଗଡ଼ା ହୋଇପାରେ। ଏ ସ୍ଥିତି ସିଂହରାଶି ବ୍ୟକ୍ତି ବିଶେଷଙ୍କୁ ଖାସ କରି ଦେଖିବାକୁ ମିଳିବ। ତା ସହିତ ଯେଉଁ ସିଂହରାଶିର ଜାତକ ବା ଜାତିକାଙ୍କର ସପ୍ତମ ଭାଗର ସ୍ଥିତି ଖରାପ, ତ ବିଶେଷ କରି ଯେଉଁମାନେ ମା ଭଉଣୀ ଆପଣଙ୍କ ସପ୍ତମ ଭାଗର ସ୍ଥିତି ଖରାପ, ତ ବୃହସ୍ପତିଙ୍କର ସ୍ଥିତି ଯଦି ଆପଣଙ୍କ ଜୀବନରେ ଖରାପ ରହୁଛି, ତ ଜୀବନସାଥୀଙ୍କ ଠାରୁ ଅଲଗା ରହିବାରେ ଆପଣ ପ୍ରୟାସ କରିପାରନ୍ତି। କାହିଁକି ନା ବୃହସ୍ପତି ଯେଉଁ ଭାଗରେ ଅଛନ୍ତି, ସେ ଭାଗର ନାଶ ମଧ୍ୟ କରିଛନ୍ତି। ତ ଅଷ୍ଟମ ଭାଗରେ ବୃହସ୍ପତି ରହିବା କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ, ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଟିକେ ପରିବର୍ତ୍ତନ ଘଟିବ। ତା ସହିତ ଆପଣ ଯଦି ସିଂହ ରାଶି, ତ ଖାଦ୍ୟପେୟରେ ନିୟନ୍ତ୍ରଣ ରଖନ୍ତୁ। ବିଶେଷ କରି ଆପଣଙ୍କୁ ଏଣେତେଣେ ଖାଇବା ଖାଇବାର ନାହିଁ। ତା ସହିତ ଯଦି କହିବା, ସିଂହରାଶି ଜାତକ ଜାତିକାଙ୍କ ପାଇଁ ଏ କଥାର ମଧ୍ୟ ଧ୍ୟାନ ରଖିବାର ଅଛି, ସ୍ପାଇସି ଖାଦ୍ୟକୁ ଛାଡ଼ି ଆପଣ ସବୁବେଳେ ଭଲ ଖାଇବା ଖାଆନ୍ତୁ, ନଚେତ ଆପଣଙ୍କର ଓଜନ ମଧ୍ୟ ବଢ଼ିପାରେ। ତେଣୁ ଏଥିପାଇଁ ଆପଣ ସାବଧାନ ରୁହନ୍ତୁ। ପୂର୍ବରୁ ଯଦି କିଛି ପେଟ ସମ୍ବନ୍ଧିତ ବେମାରୀ ଥିଲା, ପାଚନତନ୍ତ୍ର ସମ୍ବନ୍ଧିତ କିଛି ଡିଜିଜ୍ ଥିଲା, ତ ସର୍ଜରୀ ହେବାର ବି ସ୍ଥିତି ଆପଣଙ୍କର ବନୁଛି। ତେଣୁ ଆପଣ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କିପରି ସ୍ଥିତି ରହିବ, ଲାଭ କେଉଁଠି ମିଳିବ। ଶିକ୍ଷା କ୍ଷେତ୍ର ତ ଆପଣଙ୍କର ଭଲ ରହିବ। ବିଦେଶ ଜଡ଼ିତ ସ୍ଥିତି ବି ବହୁତ ବେଷ୍ଟ ରହିବ। ଧନ ଲାଭ ପାଇଁ ବି ସ୍ଥିତି ବହୁତ ଭଲ ରହିବ। ଧନ ସଞ୍ଚୟ କରିବେ। କିନ୍ତୁ you turn କେଉଁଠୁ ଆସିବ, ସେଇଠି ଜାଣିବା। କେବଳ ବୈବାହିକ ଜୀବନରେ ଧ୍ୟାନ ରଖିବାର ରହିଛି। ପିଲାଙ୍କୁ ନେଇ ବହୁତ ସତର୍କ ରହିବାର ଅଛି। ତା ସହିତ ଆପଣଙ୍କୁ ଆପଣଙ୍କର କାମ ଉପରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ପାର୍ଟନରସିପ୍ରେ ଯଦି କିଛି ବିଜନେସ୍ କରୁଛନ୍ତି, ତ ଏହାର ଲାଭ ମଧ୍ୟ, ପାର୍ଟନରଙ୍କ ସହ ଝଗଡ଼ା କରିବା ଠାରୁ କେବଳ ଦୂରେଇ ରୁହନ୍ତୁ। ଆଉ ଶେଷ କଥା ଯଦି କହିବା, ଆପଣଙ୍କୁ ଆପଣଙ୍କ ବାଣୀ ଉପରେ ଅବଶ୍ୟ ନିୟନ୍ତ୍ରଣ ରଖିବାର ଅଛି। ଯଦି ବାଣୀ ଉପରେ ନିୟନ୍ତ୍ରଣ ରଖିବେନି, ତ ସବୁ କାର୍ଯ୍ୟ ଆପଣଙ୍କର ବିଗିଡ଼ିଯିବ। ତରତର ହୋଇ କିଛି ନିର୍ଣ୍ଣୟ ନିଅନ୍ତୁ ନାହିଁ। ବିନା ଭାବିଚିନ୍ତି କିଛି ବି ଡିସିସନ୍ ନିଅନ୍ତୁ ନାହିଁ, ଆପଣଙ୍କୁ ଲାଭ ମିଳିବ ନାହିଁ। ତା ସହିତ ଯଦି କହିବା ଉପାୟ ସ୍ୱରୂପ ଆପଣଙ୍କ ପାଇଁ, ତ ଉପାୟ ପାଇଁ ଆପଣ ଏହା ଭାବନ୍ତୁ କି ଶନିବାର ଦିନ ଆପଣମାନେ ଚେଷ୍ଟା କରନ୍ତୁ 250 ଗ୍ରାମ ଗୁଣ୍ଡ ହଳଦୀକୁ ନେଇ ଶନିବାର ଦିନ ଆପଣମାନେ କୌଣସି ନଦୀ କୂଳକୁ ଯାଆନ୍ତୁ ଆଉ ସେ ଗୁଣ୍ଡ ହୋଇଥିବା ହଳଦୀକୁ ଟିକେ ଟିକେ କରି ବୁହାଇ ଦିଅନ୍ତୁ। ପ୍ରଥମ ଉପାୟ ଏଇଟା କରନ୍ତୁ। ଆଉ ଦ୍ୱିତୀୟ ଉପାୟ, ଆପଣଙ୍କ ରାଶି ଯଦି ସିଂହ ରାଶି, ଆପଣ ଯେଉଁ ବି ସଂସ୍ଥାରେ କାମ କରୁଛନ୍ତି, ସେଠି ହଳଦିଆ ରଙ୍ଗର ରେଶମର ଗୋଟେ ଦଉଡ଼ି ନେଇକି ବାନ୍ଧି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଲାଭ ମିଳିବ। ତା ସହିତ ରାଶିର ସ୍ୱାମୀଙ୍କୁ ମଜବୁତ କରିବା ପାଇଁ ମଥାରେ କେଶର ତିଳକ ଲଗାତାର ଲଗାଇବା ଦରକାର। ଏହା କରିବା ଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।